କଥା ଦେଇଛେ, ସତ୍ୟ କହିଛେ। କହିଲେ ରାଣୀ ସବ୍ୟା, ହେ ସବ୍ୟା,
ହଁ।
କହିଲେ ସବ୍ୟା, ମୋ ବୋଉକୁ ଛାଡ଼।
ହଁ। ଆଚ୍ଛା, ଚାଲ।
ଆଜି ରାଜା ହରିଶ୍ଚନ୍ଦ୍ର ବାପା ବାହାରିବା ପାଇଁ ମନରେ ସ୍ଥିର କଲେ।
ହଁ।
କୋଉଠିକି ଗଲେ
ହୁଁ।
ମୋ ଛୁଆକୁ ଖାଇବାକୁ ମିଳିବ।
ହଁ।
କୋଉଠିକି ନେଇ ପାରିବେ ଆଉ ମୋ ଛୁଆକୁ ଦେବେ? ମା ସିନା ସନ୍ତାନର ବେଦନା ବୁଝିପାରିବ। ମୋ ଛୁଆକୁ ଯେତେବେଳେ ଭୋକ ହବ, ମା ବାପା କହିକି ମତେ ଉଠି ପଳେଇବ। ଏ କଥା ଚିନ୍ତା କରି ବାବା ରାଜା କଲେ କଣ? କହିଲେ କାଶୀ କ୍ଷେତ୍ର ଧନବନ୍ତ ରାଜ୍ୟ, କାଶୀ କ୍ଷେତ୍ର ଯଦି ମୁଁ ଯିବି ତାହେଲେ ହୁଏତ ସେଠି ମତେ କିଛି ମିଳିବ।
ହଁ।
ଆଜି ରାଜା କଲେ କଣ, ମନରେ ସ୍ଥିର କଲେ ଯେ କାଶୀ କ୍ଷେତ୍ର ଯିବା ପାଇଁ।
ହଁ।
କହିଲେ କାଶୀ କ୍ଷେତ୍ର ଅଟେ ଏହା ସଂସାରର ଭେଦ। କାଶୀ କ୍ଷେତ୍ରରେ ପହଞ୍ଚିଗଲେ ବାପା ରାଜା।
ହୁଁ।
ଏଠିକି ଛାଡ଼ିଗଲେ ମା,
ଭୋକ ଲାଗିଲା।
ମୁଁ ଆଉ ଚାଲି ପାରୁନି, ମତେ ଖାଇବାକୁ ବଳିତା ଦେ।
ନା। ହଁ।
ଏ କହିଲେ ମୋ ଧନରେ, ତୋତେ ମୁଁ ଖାଇବାକୁ ଦେବି ରେ ବାପା, ତୁ ବ୍ୟସ୍ତ ହନି, ତୁ କାନ୍ଦେନି।
ହଁ।
ଆମେ ଆଉ ଟିକେ ଅଳ୍ପ ପହଞ୍ଚିଗଲେ ମୁଁ କୋଉଠି ତୋତେ ମାଗିକି ଖାଇବା ପାଇଁ ଦେବି।
ବେଶ।
ତୁ ମୋ ଧନଟା, ତୁ କାନ୍ଦାକାନ୍ଦି କରନା।
ନାଇଁ।
ଆଜି ଏ ସମୟରେ ବାପା ଯାଇକି ପହଞ୍ଚିଗଲେ କାଶୀ କ୍ଷେତ୍ର ନିକଟରେ।
ହଁ।
କାଶୀ କ୍ଷେତ୍ରରେ ଆଜି ଡାକଟିଏ ଛାଡ଼ିଦେଲେ।
ହଁ।
କହିଲେ କାହାର ଦାସ ଦରକାର କି ବାବୁ?
ଏ ଏଇଟା ଗୋଟେ କଣ କିଏ ଆସିଲାଣି, ଏତେ ପାଟିରେ ଚିଲ୍ଲେଇଲାଣି? ମୁଁ ଟିକେ ଯାଇକି ଦେଖେ ନା।
କାହାର ଦାସୀ ଦରକାର କି ବାବୁ?
ଏ ମା।
ଏଠି ରାଣୀ ସବୁ ଡାକ ଦେଲେ, କହିଲେ ନାଥେ,
ହଁ। ଏ।
କହିଲେ ନାଥେ, ତମେ କଣ ତା ଘରେ ଚାକର ହେଇ ରହିବ?
ହଁ। ହେ।
ଏଇଟା ମତେ ଭଲ ଲାଗିବନି ନାଥେ।
ହୁଁ।
ଆମେ ପୁରା ସାତ ଜନ୍ମର ସାଥୀ, ତୁମେ ମୋ ଜୀବନର ସାଥୀ, ମୁଁ ତମ ଜୀବନର ସାଥୀ।
ହୁଁ।
କଣ ସେଇଟା ସରିପାରିବ?
ନା।
ସ୍ୱାମୀ ତୋର ଚାକର ହେଇକି ରହିବ?
ହୁଁ।
କହିଲେ ନାଥେ, ମୋର ମୋ ପାଖରେ ବିକ୍ରି ହେଇ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ହିସାବରେ ମୁଁ ଆପଣଙ୍କ ଅଧୀନ କେଶ ମଧ୍ୟରେ ସାହାଯ୍ୟ କରିବି ସ୍ୱାମୀ। ଆମ ଅର୍ଦ୍ଧାଙ୍ଗ ଆପଣ ମୁଁ ବିକ୍ରି ହବାକୁ ଯାଉଛି, ଆପଣ ମୁଁ ବିକ୍ରି ହେଇଯାଏ ଅଧର କେଶ ନ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଯାଉଛି। ଆପଣ ଟିକେ ମତେ ଅନୁମତି ଦିଅନ୍ତୁ ନାଥେ, ଆପଣ ମତେ ଅନୁମତି ଦିଅନ୍ତୁ। ଆଜି ଏ କଥା ଚିନ୍ତା କରି ବାପା ରାଣୀ ସବ୍ୟା କଲେ କଣ, ଡାକଟି ଛାଡ଼ିଦେଲେ। କହିଲେ ମା,
ହୁଁ।
କହିଲେ ମା, ବାବୁ, ଏ ବାବୁ, କାହାର ଚାକରାଣୀ ଦରକାର ବାବୁ, କାହାର ଦାସୀ ଦରକାର ବାବୁ? ଏ ବାବୁ, ମତେ ଚାକରାଣୀ ଭାବରେ ରଖନ୍ତୁ, ମୁଁ ସବୁ କାମ କରିପାରିବି। ଆପଣ ଯାହା କହିବେ ଆପଣଙ୍କ କଥା ମୁଁ ମାନିବି। ଆଜି ଡାକି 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 ଯେତେବେଳେ ଚାଲିଛନ୍ତି ବାପା, ଏଇ ସମୟରେ ବ୍ରାହ୍ମଣ ଜଣକ ସହିତ ଭେଟ ହେଇଗଲା।
ହଁ। ହଁ, ଗରିବ ବ୍ରାହ୍ମଣ।
କହିଲେ ମାରେ, ମା,
ହେ ଏ ମା, ତୁ କାହିଁକି ଏମିତି କାନ୍ଦୁଛୁ ମା? ତୋର କଣ ହେଇଛି?
ଗୋସେଇ, ମୋର ପ୍ରଣାମ କ୍ଷମା କରନ୍ତୁ।
ହଁ। ହଁ, ଆୟୁଷ୍ମାନ, ଆୟୁଷ୍ମାନ।
କାହିଁକି?
ଗୋସାଇଁ, ଆପଣଙ୍କୁ କଣ କହିବି, ମୁଁ କିଛି ଜାଣିପାରୁନି। ମୋ ପରିସ୍ଥିତି ଆସି ମତେ କରୁଣା ଦେଲାଣି ପହଞ୍ଚେଇ ଦେଇଥିଲା।
ହଁ।
ଗୋସାଇଁ, ଆପଣ ମତେ ଆପଣଙ୍କ ଘରେ ଚାକରାଣୀ ଭାବରେ ରଖିପାରିବେ କି?
ହଁ। ଇଲୋ ମା, ମୁଁ ତ ହଉଛି ସତ୍ୟ ବ୍ରାହ୍ମଣ ଲୋକ। ମୋର କାମ ହଉଛି ଭିକ୍ଷାବୃତ୍ତି କରିବା। ମୋର ଚାକର ଫାକର ଦରକାର ନାହିଁ ମା।
କହିଲେ ଗୋସାଇଁ, ମୁଁ ଆପଣଙ୍କ ଘରେ କିଳା ଚାକରାଣୀ ରହିବାକୁ ଚାହୁଁଛି।
ହଁ। ଆଚ୍ଛା, ହଉ। ଆଚ୍ଛା ମା।
ହଁ ବାବୁ।
ଇଲୋ ମା।
ଗୋସାଇଁ।
ଇଲୋ ବୁଝେ, କିନ୍ତୁ ଏଇ ମକଟେ ଛୁଆଟା କିଏ?
ଗୋସାଇଁ, ଇଏ ମକଟେ ପୁଅ।
ହଁ। ଆଚ୍ଛା ମା, ମୁଁ ତ ହଉଛି ବ୍ରାହ୍ମଣ ଲୋକ।
ଗୋସାଇଁ ଆଜି କହିଦେଲେ।
ହଁ।
କହିଲେ ମାରେ, ଆଉ ସାଚେ ବ୍ରାହ୍ମଣ ମୋର ରସକାର ବୋଲେ ମାରେ, ମୁଁ ତ ବ୍ରାହ୍ମଣ ଲୋକ।
ହଁ। ହଁ। ବ୍ରାହ୍ମଣ ଲୋକ। ମୁଁ ଏକୁଟିଆ ତୁମକୁ ପୋଷି ପାରିବି, ୟାକୁ ଆଉ ପୋଷି ପାରିବି କିନ୍ତୁ ଜଣକୁ ମାତ୍ର ମୁଁ ଖାଇବା ପାଇଁ ଦେଇପାରିବି। ମୁଁ କାମ କଲେ, ଏ ଭିକ୍ଷା ମାଗି ଆଣିଲେ ମୋ ପେଟ ପୋଷୁଛି, ଆଉ ମୁଁ ଜଣକୁ ଦେଇପାରିବି ମା।
ବାପା, ଚାଲନ୍ତୁ।
ହଁ। ହଉ ଦିଅ। ଆଜ୍ଞା, ଆପଣଙ୍କର ପେନାଲ ନାଟକ କରିଦେଲାଣି ଆଜ୍ଞା।
କଣ?
ଏ ପେନାଲଟା ନାଟକ କରି ସାରିଲେଣି ଆପଣଙ୍କର ପିଲାମାନେ।
ଏ କୁଆଡ଼େ ଏ ପେନାଲଟା କୋଉଥିରେ ତିଆରି ହେଇଛି କିରେ?
ପୁରା ତ ଉଠି।
ତିରପାଲଟେ ପଡିଛି।
ହଁ, ପେନାଲ୍ଟି, ସିମେଣ୍ଟ, ଇଟା, ବାଲି, ମେଣ୍ଟାଲ, ଏହା ସାହାଯ୍ୟରେ ପେନାଲ୍ଟି ତିଆରି ହେଇଛି।
ହଁ। ହୁଁ। ହୁଁ। ହଁ। ହଁ। ହୁଁ। ହଁ,
ପେନାଲ୍ଟି ମେଢ ହବ, ପେନାଲ୍ଟି ମେଢ ହବାର ଚାନ୍ସ ନାହିଁ।
କାହିଁ ଭାଇ ମେଢ କରିଦଉଛନ୍ତି? ହେଇଛି, ତଥାପି ଯୋଉ ଗୋଟା ଉଦ୍ଭୁତ ଭାଇ ପୁରା ମେଢ କରି ସାରିଦେଲେଣି।
ଏ ବାପା, ଏ ବାପା, ସେଇଟା ପାଲଟାରେ ଦେଇକି ଏପଟ ସେପଟ ଟିକେ ହେଇଯାଇଛି। ଏ ଟିକେ ଏପଟ ସେପଟ ଦେଖାଯାଉଛି।
ଓହୋ, ପାଲଟା ଏପଟ ସେପଟ ହେଇଛି।
ଆଉ ତୁ କଣ ଭାବୁଛୁ ପେଣ୍ଡାଲ ମେଢ
ମୁଁ ତ ଦେଖିପାରୁଛି ମେଢ କରିଦେଲେ ସାରିଦେଲେ ଜଣା ପଡୁଛି। ହଁ।
ଏ ବାପା, ତମର ଆଖି ଦୋଷ ଅଛି, ତମେ ବସ।
ହୁଁ। ହଉ, ଚାଲୁ ମୋର ବାବା କଥା।
ଆଉ ଖାଇବ, ଆଉ ଖାଇବ, ଆଉ ଖାଇବ, ଆଉ ଖାଇବ।
ଆଉ କେତେ ଖାଉଛୁ ଖା।
କାହାକୁ କହୁଛୁ ବେ?
ଖା।
କାହାକୁ କହୁଛୁ?
ଆହୁରି ଖା।
କାହାକୁ କହୁଛୁ ବେ କଳାକାର?
ଏତେ ବୁଝଉଛି ତଥାପି ଖାଇତେ ଏ ମନ କରୁଛି।
କିଏ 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 ଖାଇବ?
ଖାଉ, ଯେତେ ଖାଉଛୁ ଖା।
ବାବା, ତୁ ପରା ଖାଉଛୁ, ତୁ ଖାଉଛୁ ପରା।
ମୁଁ ଖାଉଛି, ମୋର କଥାଟା ଖାଉଛି ନା ମୁଁ ଖାଉଛି।
ମୁଁ କଣ କରିବି ବା?
ହଁ।
ମୋ କଥାଟା ଖାଉଛି।
ହୁଁ।
ଏ କଳାକାର, ମୁଁ ତତେ ଭାବୁଛି ରେ, ଛୁଆମାନେ ଗୀତ ନାଚ କରୁଛନ୍ତି, ତୁ କାହିଁ ଡିଷ୍ଟର୍ବାନ୍ସ କରୁଛୁ?
ହଁ। ହବ। ସମାନ କିଛି ନାହିଁ ଯେ, ଏ ପିଲାମାନଙ୍କର ଟିକେ ନାଚଟା ମୁଁ ଲେଖିକି ଦେଇଥାନ୍ତି ଆଉ।
ଅପଦାର୍ଥ।
ହଁ।
ନାଚଟା ଲେଖା ହୁଏ ନାହିଁ, ଗୀତଟା ଲେଖା ହୁଏ।
ନାଇଁ। ଆଚ୍ଛା।
ନାଚଟା ଦେଖିକି ପାଦକୁ ପାଦ ମିଶେଇକି ଅନୁକରଣ କରିକି ଶିଖିବା ପାଇଁ ପଡିବ।
ହଁ। ହଁ। ଓ,
ଷ୍ଟେପ ବାଇ ଷ୍ଟେପ ନେଇକି ତାଙ୍କୁ ଶିଖିବାକୁ ପଡିବ।
ଅନୁକରଣ କରି ଶିଖିବା ପାଇଁ ପଡେ ଭାଇ। ମୁଁ ତ ଭାବୁଥିଲି ଭାଇ ଲେଖିକି ନେଇକି ସାଙ୍ଗେ ସାଙ୍ଗେ ଘୋଷିଦେବି ଆଉ।
ଇଏ ଭାବୁଛି ଗୀତ ନା, ଇଏ ଭାବୁଛି ଗୀତ ଲେଖିକି ନେଇକି ଘୋଷିଦେବ କଣ? ସେଇଟା ନୁହଁ ବାପା।
ଆଉ
ତୁ ନାଚିବୁ ରଥା ପଶିଲା ଭଳିଆ କାଇଁ ହଉଛୁ?
ଇଏ ଭାଇ ଅଟା ପୋଡ଼ା ତ ହେଇସାରିଲେଣି, ଆଉ ବତା ଦିଟା ପଶିବ ନାହିଁ। ଗୋଟେ ଖାଣ୍ଡ ମାନଙ୍କୁ ଭାତ ମିଳିବ ସେଠି ଆଉ।
ବସୁନୁ।
କାମ ସାରେ।
ହ୍ୟାଲୋ ହ୍ୟାଲୋ। ଦ୍ୱିତୀୟ ରଜନୀର ପ୍ରଥମ ଭାବରେ ଉପସ୍ଥିତ ହୋଇ ଗାୟିକା ମହାଶୟ ସମାଲୋଚନା କରୁଥିବା ସାହିତ୍ୟ ଚର୍ଚ୍ଚାରେ ମଧ୍ୟ ବହୁ ନିବାସୀ ପବନା ଜୁଆଙ୍ଗ 20 ଟଙ୍କା ପ୍ରସ୍ତୁତ କରିଅଛନ୍ତି। ଟିକେ। ଆଉ ମଧ୍ୟ ନଳପଙ୍ଗା ଜୁଆଙ୍ଗ ସାହିର ସାଗର ଜୁଆଙ୍ଗ, ଧରଣୀଧର ଜୁଆଙ୍ଗ 50 ଟଙ୍କା ପ୍ରସ୍ତୁତ କରିଅଛନ୍ତି।
ହଉ, ଏ ମୋ ପବନା ବାବୁଙ୍କୁ ଠାକୁରେ ଘଣ୍ଟ ରଖିଥାନ୍ତୁ, ଦୁଃଖ ସୁଖ ପ୍ରଦାନ କରି ଆୟୁ ବର୍ଦ୍ଧନ କରିଥାନ୍ତୁ, ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ, ନାରାୟଣ ଶାନ୍ତିରେ ରଖିଥାନ୍ତୁ, ସେ ପରିବାର ସକଳ କରିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ। ତତ୍ ନିମନ୍ତେ ବୋଲ ଆନନ୍ଦ ସାଗର ଏକ ବାର ହରି।
ଦିଦି, ନଳପଙ୍ଗା ଜୁଆଙ୍ଗ ସାହିର ଭଙ୍ଗର ଜୁଆଙ୍ଗ ଆଉ ସାଗର ଜୁଆଙ୍ଗ 50 ଟଙ୍କା ପ୍ରସ୍ତୁତ ଅଛନ୍ତି। ଆଉ ମଧ୍ୟ ମନାଛିଆ ବେତନ ମୁଣ୍ଡା ସେ ମଧ୍ୟ 50 ଟଙ୍କା ପ୍ରସ୍ତୁତ ଅଛନ୍ତି।
ସବୁଟା ହିସାବ କରିଦିଅ, ସବୁଟା ଖାଲି ହିସାବ କର।
ଆଉ ମଧ୍ୟ ଶାନ୍ତନୁ ଜୁଆଙ୍ଗ 20 ଟଙ୍କା ପ୍ରସ୍ତୁତ କରିଅଛନ୍ତି। ଆଉ ନଳପଙ୍ଗା ଗ୍ରାମର ଆମର ସାର୍, ହେଡ ସାର୍ ଆଉ ଆମର ଟ୍ରେନ ମାଲିକ ଯିଏ ସେ 150 ଟଙ୍କା ଆଉ ହେଡମାଷ୍ଟର 50 ଟଙ୍କା ପ୍ରସ୍ତୁତ କରିଅଛନ୍ତି। ତା ଆପଣ ସାଦରେ ଗ୍ରହଣ କରିବେ। ଆଉ ମଧ୍ୟ ଅଛି କି କୁହନ୍ତୁ।
ହଁ, ସେଇଟା ଟିକେ ପରକୁ ଦେବେ ନହେଲେ ଥାଉ।
ସାର୍ ଶୁଣନ୍ତୁ, ଆଉ ଯାହା ବହୁତ ଧନ୍ୟବାଦ। କମାରବେଡ଼ା ଆଜ୍ଞା, ଗ୍ରାମର କମାରବେଡ଼ା ଗୋପୀ ନାୟକ 20 ଟଙ୍କା ପ୍ରସ୍ତୁତ କରିଅଛନ୍ତି। ଆପଣ ତା ସାଦରେ ଗ୍ରହଣ କରିବେ, ମୋର ବହୁତ ଆଶା ବିଶ୍ୱାସ। ଜୟ ତାରା।
ସାର୍ ସେ।
ହ୍ୟାଲୋ। ଆଉ ମଧ୍ୟ ନଳପଙ୍ଗା ଜୁଆଙ୍ଗ ସାର ଖୋଲନା ଜୁଆଙ୍ଗ, କୋକାଶୀ, ପଙ୍କଜିନୀ, ସାରି, କେତକୀ 50 ଟଙ୍କା ପ୍ରସ୍ତୁତ ଅଛନ୍ତି। ଆପଣଙ୍କ ସାଦରେ ଗ୍ରହଣ କରିବେ ମୋର ଆଶା ଓ ବିଶ୍ୱାସ।
ଆଉ ଏ ପୁରସ୍କାର ଦାତା ମହୋଦୟମାନଙ୍କୁ ସେ ମୋର।
ଦିଦି, ଗୋଟେ ସାର୍ କହିପାରିଲେ ଜୟ ଲେଖିଛନ୍ତି, କହିପାରିଲେ ଗୋଟେ ଗୀତ ଦେବେ କହିବେ।
ଆଉ ଗୋଟେ ଗୀତ ରିକ୍ୱେଷ୍ଟ ଅଛି। କଣ ଗୀତଟା?
ଆଜ୍ଞା।
ପରଦେଶୀ ରାଜା ମନେ ପରଦେଶିଆ ରାଜା ପରେ ଦେଇ ମନେ। ହଉ, ହଁ, ହଉ, ଏ ପୁରସ୍କାର ଦାତା ମହୋଦୟମାନଙ୍କୁ ଠାକୁରେ ଘଣ୍ଟ ରଖିଥାନ୍ତୁ। ଆଉ ସେ ମୋର ଶିକ୍ଷକ ଯିଏକି ମୋର ହେଡ ସାର୍, ଆଉ ଜଣେ ମୋର ସାର୍, ଆଉ ଜଣେ ମୋର ଜଣେ ଟେଣ୍ଟ ମାଲିକ, ସେ ବାବୁ ମହୋଦୟମାନଙ୍କୁ, ସେ ଆଜ୍ଞାମାନଙ୍କୁ ଠାକୁର ମୋର ଘଣ୍ଟରେ ରଖିଥାନ୍ତୁ, ଦୁଃଖ ନେଇ ସୁଖ ପ୍ରଦାନ କରି ଆୟୁ ବର୍ଦ୍ଧନ କରିଥାନ୍ତୁ, ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ, ନାରାୟଣ ସପରିବାରକୁ ଶାନ୍ତିରେ ରଖିଥାନ୍ତୁ, କଲ୍ୟାଣ କରିଥାନ୍ତୁ। ତତ୍ ନିମନ୍ତେ ବୋଲ ମନ ଆନନ୍ଦ ସାଗରେ ଏକ ବାର ହରେ। ଆଜ୍ଞା, ଆଜି ଭଲ କଥା ଗୋଟେ ମୋ ମନେ ପଡ଼ିଛି ବା। ଆଜି ରାଜା ହରିଶ୍ଚନ୍ଦ୍ର ସତ୍ୟ କରିଛନ୍ତି।
ଆଜ୍ଞା।
ତାଙ୍କ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ରାଣୀ ସତ୍ୟା।
ଲାଗିଛି ସିଏ।
ଏ ସେଇଟା ଅର୍ଦ୍ଧାଙ୍ଗିନୀ ଙ୍ଗିନୀ।
ହଁ। ଇଙ୍ଗିନି।
ଆଜି ବାପା ସ୍ୱାମୀର ମଙ୍ଗଳ ପାଇଁ ବା
ଆଇ।
ଆଜ୍ଞା, ଆଜି ଏ କଥା ଯେତେବେଳେ କହିଦେଇଛନ୍ତି ମା, ଆଜି
କାଞ୍ଚନ ଭଉଣୀ ନା କିଏ ଜଣେ ଦେଲେ, 1000 ମିଶେଇକି ଦେଇଛନ୍ତି।
ଆଚ୍ଛା ହଉ, ସେ ମୋର କାଞ୍ଚନ ମାଙ୍କୁ ଠାକୁରେ କି ମୋ ଭଉଣୀ ଯାହା ତାଙ୍କୁ ଭଲ ଭାବେ ରଖିଥାନ୍ତୁ, ଦୁଃଖରେ ସୁଖ ପ୍ରଦାନ କରିଥାନ୍ତୁ। ପତ୍ନୀ ମତେ ବୋଉ ହଉ ବାପାରେ, ଆଜି ଦେଖିବା ମୋ ମା ମାନେ କେତେ ପତିବ୍ରତା ନାରୀ, କେତେ ସ୍ୱାମୀ ଦେବତାଙ୍କୁ ଶାଶୁ ଶ୍ୱଶୁର ଘରର ସପରିବାରକୁ କେତେ ଭଲ ପାଉଛନ୍ତି, କେମିତି ସେବା କରୁଛନ୍ତି, ଆଜି ଦି ପଦ କଥା ଆଲୋଚନା କରିବା। କାହିଁକି ନା ମା, ପାଲାଟା ହଉଛି ନୀତି ଶିକ୍ଷାମୂଳକ। ଚାଲିଛି ମା ବାଦ ପାଲା ଭାଇ।
ସମାଜର ଦର୍ପଣ।
ସାହିତ୍ୟ
ସମାଜର ଦର୍ପଣ।
ସାହିତ୍ୟ ହେଲା ମା ସମାଜର ଦର୍ପଣ।
ଆଉ କିଛି ଦରକାର ନା ଆଉ।
ଯେମିତି ଆଜ୍ଞା ଦର୍ପଣଟା ଆମେ ସକାଳୁ ପାହିଲେ ସମସ୍ତେ ଦେଖନ୍ତି, କାହିଁକି ନା ମା ଦର୍ପଣ ଦେଖିଲେ ଆମେ ଜାଣିପାରନ୍ତେ ଆମର ଚେହେରା କେମିତି ଅଛି। ଠିକ ସେମିତି ବାବାରେ, ସାହିତ୍ୟ ହେଲା ଆମ ସଂସ୍କୃତି, ସମାଜର ଦର୍ପଣ। ହଁ, ତାହେଲେ ଦେଖିବା ସ୍ୱାମୀଟା କିଏ?
କିଏ ସ୍ୱାମୀ?
ଆଜି ଆମେ ଦେଖିବା ସ୍ୱାମୀଟା ହେଲା କିଏ?
କିଏ?
ପହଳିଆ କଲା ପାଲା କେତେ ସୁନ୍ଦର ଚାଲିଛି, ଶାନ୍ତି ଶୃଙ୍ଖଳା ଦେଖୁଛୁ, ଏ ଅନୁଷ୍ଠାନ ଦେଖୁଛୁ, ମୋ ଆଜ୍ଞା ମାନଙ୍କୁ, ମୋ ମା ମାନଙ୍କୁ ଦେଖୁଛୁ।
ନାଇଁ। ହଁ। ହଁ। ହଁ।
ଏ ଦେଖୁନା କେତେ ଧୀର ସ୍ଥିର ଭାବରେ ପାଲା ଶ୍ରବଣ କରୁଛନ୍ତି।
ହଁ।
ତୁ ପୁରା ତାକୁ ଡିଷ୍ଟର୍ବ କରୁଛୁ।
ହଁ।
ବସ୍।
ଆଉ
ଏମା ଆଉ କଣ କରିବେ?
ଆଉ କଣ?
ସ୍ୱାମୀଙ୍କ ଭୋଜନ ପରେ ତ ଭୋଜିବ।
ଆମେ
ସ୍ୱାମୀଙ୍କ ଭୋଜନ ପରେ ତ ଭୋଜିବ।
ଆମେ
କଣ କହିଲେ କୁମା? କହିଲେ ସ୍ୱାମୀଙ୍କ ଭୋଜନ ପରେ ତ ଭୁଜିବୁ, ଶୟନ ଶୟନ।
ଯିବୁ। ଏ କଥା କହୁଛନ୍ତି ଗୌର ଭାଇ। ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ମାନେ ଖାଇବେ।
ହଁ।
ନ ଖାଇବେ ନା?
ସ୍ୱାମୀ ଖାଉ ଖାଉ ସବୁ ଖାଇଦେଲେ
ହଁ,
ଇଏ
ସ୍ତ୍ରୀ ମାନେ ତ ଶୁଖି ଶୁଖି ଶୁଣ୍ଠି ହେଇଯିବ ଆଜ୍ଞା।
ହଁ, ଇଏ ଗୋଟେ ଜାଣିବୁ ଭାଇ, ତମରି ଉପରେ ସକୁଆ।
ଅପଦାର୍ଥଟା। ହଁ, ତୋ ସ୍ତ୍ରୀଟା ଯଦି ଖାଉ ଖାଉ ସବୁ ଖାଇଦବ,
ହଁ, ଯଦି ଖାଉ ଖାଉ ସବୁ ଖାଇଦେଲେ, ମୁଁ ଯଦି ସବୁ ଖାଉ ଖାଉ ସବୁ ଖାଇଦେଲି, ହଁ, ମୋ ସ୍ତ୍ରୀ ତ ଶୁଖି ଶୁଖି ଶୁଖୁଆ ହେଇଯିବ ଯେ।
ତାହେଲେ ତୋ କଥା କହୁଛୁ, ଗୋଟେ କାଙ୍ଗରା ଲୋକଟା ଧର। ହଁ, ତୁ କେତେ ଖାଇଲା ବେଳକୁ ଜାଣିଛୁ ବାପା?
ଖାଇଲା ଘରୁ ଛୁଆ।
ହଁ, ଏ ରଙ୍ଗା, ତୁ ସବୁ ଖାଇଦବୁ, ତୋ ସ୍ତ୍ରୀ ତୋ ଛୁଆ ପିଲାମାନଙ୍କୁ କିଛି ରଖିବୁ ବାଇଚାନ୍ସ?
ଖାଉ ଖାଉ ଯଦି ଖାଇଦେଲା, ତୋର ଟିକେ ଦୟା ନାହିଁ, ସବୁ ଖାଇଦେବୁ।
ହଁ।
ଏବେ ଖାଉଟିଆଟା।
ଏ ମା, ଆଗ ସ୍ୱାମୀକୁ ଖାଇବା ପାଇଁ ଦେବେ, ତାପରେ ଆପଣମାନେ ଖାଇବେ।
ଯଦି ଆଜ୍ଞା ସ୍ୱାମୀ ବାହାରେ ଅଛନ୍ତି, ବେଙ୍ଗାଲୁରୁ, ହାଇଦ୍ରାବାଦ, କେରଳ, କର୍ଣ୍ଣାଟକ କୁଆଡେ ଅଛନ୍ତି, ତାହେଲେ ତ ସ୍ତ୍ରୀ ମାନେ ଖାଇପାରିବେନି, ବଞ୍ଚିତା।
ହଁ। ନାଇଁ, ଶୁଖି ଶୁଖି ପୁରା ଶୁଖୁଆ ଭାଇ।
ଏ ବାପା, ସେ କଥା ନୁହେଁ ରେ।
ହଁ।
ସ୍ୱାମୀ।
କେନ୍ତା ଲାଗିବ?